ମୋର ଫୁଲ ଦରକାର।
ସାର୍ କଥା
At any how ମୋର ଫୁଲ ଦରକାର।
ସାର୍, ଫୁଲ ମିଳିବ, ଫୁଲ ମିଳିବ ସାର୍, କିନ୍ତୁ ସାର୍ ସେ ବାସୁଆ ଫୁଲକୁ ବାହା ହେଇସାରିଛି ତ।
ନାଇଁ ଏ ମହାନ୍ତି, ଶଳା ଫୁଲ ପାଇଁ ମୁଁ ତତେ ମୁଠା ମୁଠା ଟଙ୍କା ଦେଇଛି। ବାସୁଆ ବାହା ହେଇ ପଡିବ, ସେ ଶଳା ବାସୁଆ ବର ହୋଇ ଆସିଲା ବେଳେ ବମ୍ ପକେଇ ଦେଲୁନି କାହିଁକି ବା?
ସାର୍, ସେମିତି କରିଥିଲେ ପୋଲିସ କେସ୍ ହେଇଥାନ୍ତା ସାର୍, ସବୁ ନଷ୍ଟ ମଷ୍ଟ ହେଇଯାଇଥାନ୍ତା ସାର୍। ଆପଣ ଜମା ଟେନସନ ନିଅନ୍ତୁ ନାହିଁ, ଫୁଲକୁ ମୁଁ ଅଳ୍ପ ଜାଣିକି ତମ
କେବେ ଟେନସନ ନେବିନି, କେବେ ଟେନସନ ନେବିନି ମୁଁ। ଫୁଲର ତ ବାହାଘର ସରିଯାଇଛି।
ସାର୍ ଶୁଣନ୍ତୁ, ଫୁଲ ଯୋଉ ଘରକୁ ବାହା ହେଇକି ଯାଇଛି ସେ ଘରେ ମୁଁ ବମ୍ ଫିଟ୍ କରିଦେଇଛି। ବମ୍ ସାର୍ ଫୁଟି ସାରିଲାଣି।
କିନ୍ତୁ ମୁଁ ଫୁଲକୁ ପାଇବି କେମିତି?
ସାର୍, ବମ୍ ଫୁଟିଲା ପରେ ସେ ଘର ଲୋକ ଫୁଲକୁ ବାସୁଆକୁ ସେ ଘରୁ କାଢି ଦେଇଛନ୍ତି। ମୁଁ ଶୁଣୁଛି ସିଏ ଆସିକି ଏଇ ପାଖ ଆଖରେ କୋଉଠି ଘର ଭଡା ନେଇକି ରହିଛନ୍ତି।
ଏ ମହାନ୍ତି, ଖୋଜ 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 ଖୋଜ, ଆଉ ଡେରି କରନା, ଖୋଜ।
ଖୋଜିବି ସାର୍।
ସେ ଶଳା ବାସୁଆର ଠିକଣା ବାହାର କର।
ମୁଁ ସାର୍ ଅଳ୍ପ ଖୋଜିବି। ମୁଁ ସାର୍, ମୁଁ ତାକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି, ଏଟା ନିଶ୍ଚିତ। କିନ୍ତୁ ସାର୍, ମୁଁ ଟିକେ ଆଜି ମୋର ଟିକେ ଜରୁରୀ କାମ ଅଛି, ମୁଁ ଟିକେ ଯାଉଛି। ଆପଣଙ୍କର ଦରକାର ପଡ଼ିଲେ ଫୋନ।
କଣ ଜରୁରୀ କାମ ତମର?
ସାର୍, ଆପଣଙ୍କୁ ସତ କଥା କହିଦଉଛି, ଆପଣଙ୍କ ପାଖରେ ସାର୍ ମୁଁ ଚାକିରି କରିଛି, ମୋର ଗୋଟେ ପାର୍ଟ ଟାଇମ୍ ବିଜନେସ୍ ଅଛି ସାର୍। ଭଣ୍ଡାରୀ ପୋଖରୀ ପାଳଦା ବାଙ୍କ ଛକରେ ମୁଁ ଗୋଟେ କେବିନ ପକେଇଥିଲି ସାର୍। ମୋର ଟିକେ ଭଲ ବିକ୍ରି ହଉଥିଲା ବୋଲି ପାଖ ଦୋକାନୀ ମାନେ ଶତ୍ରୁ ହେଇକି ଗୁଣ୍ଡା ଲଗେଇକି ସେ କେବିନଟାକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି। ମୁଁ ଯାଉଛି, କେବିନଟା ଟିକେ ଘୁଞ୍ଚେଇ ଦେଇକି ଆସିବି।
ଏ ମହାନ୍ତି।
ଆଜ୍ଞା।
ସେ କେବିନ ସେଇଠି ରହିବ।
ଆଜ୍ଞା।
ଯାଅ।
ସେଇଠି ରହିବ ତ?
ହଁ।
ଏଥର କେବିନରେ ଯିଏ ହାତ ମାରିବ ମୁଁ କହିବି, ଏଇ ଆସିବେ ସ୍ୱୟଂ ଶଙ୍କର, ଫଟେଇ ଦେବେ ତ ବଙ୍କର। ଆସୁଛି ଆଜ୍ଞା, ନମସ୍କାର।
ଫୁଲ ନିଶା ବି କହିଥିଲା ଆସିବ ବୋଲି, ତାର ବି ଦେଖା ନାହିଁ। ମୁଡ୍ ଅଫ୍ କରିଦେବେ। ଗଣ୍ଡା ଗଣ୍ଡା ଅଛନ୍ତି, କେହି ନାହାନ୍ତି ଠିକ ବେଳେ। ତାମାନେ କଣ ନିଶା ଆଜି ଆସିବନି? ଆଜିର ପ୍ରୋଗ୍ରାମ ମୋର ମିସ୍ ହେଇଯିବ। ନାଇଁ, ନିଶା କଥା ଦେଇଛି ମାନେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ହ୍ୟାଲୋ ଶଙ୍କର।
ଓ ନିଶା, welcome. ଏ ନିଶା, ବିଶ୍ୱାସ କର, ମୁଁ ଏବେ ତ ତମରି କଥା ହିଁ ଭାବୁଥିଲି।
ଭାବିଲେ କଣ ହବ? ମୁଁ ସମୟ ସୁବିଧା ଦେଖି ତମ ପାଖକୁ ଚାଲି ଆସିଥାନ୍ତି।
ଆଚ୍ଛା, ଏ ସୂର୍ୟା କେତେବେଳେ ଫେରିବ କି?
ପ୍ରାୟ ସନ୍ଧ୍ୟା 7ଟାରେ ସେ ଘରକୁ ଫେରିବେ।
ହଁ?
ହଁ।
ଆଉ ତାହେଲେ କାହିଁ ଲେଟ୍ କରିବା, ଆରମ୍ଭ କରିଦବା।
ମାନେ?
ହଁ?